Hello friends, welcome to my vlog। ତ ଆଜି ଏକାଦଶୀ ଅଛି, ଆମ ମମି, ମୋର, ଦିଦିର ଉପାସ ଆଜି। ତ ଆମର ଆଜି ଦହି ପଖାଳ ହେଇଛି। ମୋ ଦୁଇଟା ଭାଇ ଆଜି ଆସୁଛନ୍ତି। ତ ଏବେ ମମି ତାଙ୍କର ରୋଷେଇରେ ବିଜି। ଆଉ ମୋ ମମି ଏବେ ମୋତେ କହିଲେ ପୁଦିନା ପତ୍ର ତୋଳିକି ଆଣିବା ପାଇଁ, ତ ମୁଁ ଯାଉଛି ପୁଦିନା ପତ୍ର ତୋଳିବା ପାଇଁ। ତ ଆମ ବାଡ଼ିରେ ହେଇଛି ଢେର ସାରା ପୁଦିନା ପତ୍ର। ମୁଁ ଏବେ ପୁଦିନା ପତ୍ର ତୋଳୁଛି। ତାପରେ ମମି ୟାକୁ ସରବତ କରିକି ରଖିବେ। ମମି, ଏତିକ ତୁ ପୁଦିନା ପତ୍ର ହେଇଯିବ ନା? ହୁଁ। ମମି ଯାଇଥିଲେ ମାର୍କେଟ, ଆସିକି ସବୁ ଜିନିଷପତ୍ର ପକେଇଛନ୍ତି ତଳେ, ବସିକି ମୋବାଇଲ ଟିପୁଥିଲେ। ଏଇ ମ୍ୟାଡ଼ାମ୍ ଜଣକ କିଛି କାମ କରିବାର ନାହିଁ।
ବସିଛି, ଆଳୁ କଷା କରିବି ଆଉ ଅରୁଆ ଚାଉଳ ଭାତ କରିକି ପଖାଳ କରିବା। ଆଜି ଏକାଦଶୀ ନା, ଆମେ ଖାଇବୁନି ତ।
ଓକେ। ମମି ଏବେ ତେନ୍ତୁଳି ଶୁଖେଇଲେ। ସେଦିନ ତମର ତେନ୍ତୁଳି ଶୁଖା ଚାଲିଛି। ମମି, ଆଙ୍କ ଶୁଆ ନେବେନି କିଲୋ? ତ ବାହାରେ ବହୁତ ଗରମ ଲାଗୁଛି, ତ ସେ ପାଇଁ ମୋତେ ବାହାରକୁ ଯଦି ଇଚ୍ଛା ହେଉନି। ବାକି ମମି ଖାଲି ମୋତେ ବାହାରକୁ ପଠାଇ ଦେଉଛନ୍ତି। କାଲିକା ଠାରୁ ଆଜି ଟିକେ କମ୍ ଖରା ବି ଅଛି, କମ୍ ଗରମ ବି ଅଛି। କାଲି ବହୁତ ପୁରା 40 ଡିଗ୍ରୀ ପାଖାପାଖି ଥିଲା ଟେମ୍ପରେଚର୍। ଆଉ ତ ସେ ପାଇଁ ଆପଣ ଏବେ ଗରମରେ ତ 17ରେ ସ୍କୁଲ ବି ଖୋଲିଗଲା। ମୁଁ ଭାବୁଥିଲି ସ୍କୁଲ ଆହୁରି ବଢ଼ିଯିବ ବୋଧେ ଛୁଟି, ବାକି ଖୋଲିଗଲା। ଆଉ ମୋ ଦିଦି ଖାଲି ମୋତେ ଗାଳି ଦେଉଛୁ ସବୁବେଳେ। ମାରିମି ଜାଣିଛୁ ନା? ଆଲଫା ଦିଦି, ରାଗିଲ କି ମୁଁ ତମକୁ ମାରିଲି ବୋଲି? ରାଗିଲ ନା? ଏଇ ଦେଖ ମୋ ଦିଦି କି ରାଗିକି ଅନଉଛି। ଶାଗ କରିବ କି?
ହଁ।
ଶାଗ ଆଉ କ'ଣ କରିବ?
ଶାଗ ବାପାଙ୍କର କରିବି, ଆମର ଶାଗ ଅଲଗା ଶାଗ କରିବି।
ହଉ, ଆଉ ଭେଣ୍ଡି କ'ଣ କରିବ?
ଭେଣ୍ଡି ଗୋଟା ଭଜା କରିବି।
ଆଉ କ'ଣ କରିବ?
ଶାଗ ଖଟା ହବ, ଭେଣ୍ଡି ଗୋଟା ଭଜା ହବ, ଆଳୁ କଷା ହବ। ଆଉ ଆମ୍ବ ଖଟା ତ ଅଛି।
ଓକେ।
ବଡ଼ି ଭଜା ହବ।
ମମି, ଆଳୁ ଚଟୁଣି ହବନି? ବିଲା ଚଟୁଣି କରିଦେବା ନା?
ପିଆଜ ତ ଖାଇବେନି।
ହଁ, ପିଆଜ ତ ଖାଇବାନି, ବାକି ଆଳୁ ଖାଇ ହବ ଏକାଦଶୀରେ। ଦିଦିକୁ ଭିଡ଼ିଓରେ ନେଇ ଆସିଲି ବୋଲି ମୋତେ ଗାଳି ଦଉଛି। ଆଉ ଆଜି ଏକାଦଶୀ, ତ ଏକାଦଶୀ ଆମେ ସମସ୍ତେ ପାଳୁ। ସମସ୍ତେ ବି ଏକାଦଶୀ ଉପାସ କରିବା କଥା, କାହିଁକି ନା ଏକାଦଶୀ କୃଷ୍ଣଙ୍କୁ ପୂଜା କରାଯାଏ, ବିଷ୍ଣୁଙ୍କୁ ପୂଜା କରାଯାଏ, ଭଗବାନ ବିଷ୍ଣୁଙ୍କୁ। ଆଉ ମାନେ ସବୁ ମୋତେ ମୁଁ ବି ଯେତେବେଳେ ମୋ ସାଙ୍ଗମାନେ ଯେତେବେଳେ ଶୁଣନ୍ତି ମୁଁ ଏକାଦଶୀ କରିବି, ତୁ କ'ଣ ବୁଢ଼ୀ ହେଇଗଲୁଣି ନା ବାହା ହେଇଗଲୁଣି ଏକାଦଶୀ କରୁଛୁ? ତ ଏକାଦଶୀର 8 ବର୍ଷରୁ ଉପରେ ସମସ୍ତେ କରିବା। ତ ଆମର ତ ମେନ୍ ଭଗବାନ ବିଷ୍ଣୁ କୃଷ୍ଣ ହିଁ। ତ ବ୍ରହ୍ମା ମହେଶ୍ୱର ବି ବିଷ୍ଣୁଙ୍କୁ ପୂଜା କରନ୍ତି, କୃଷ୍ଣଙ୍କୁ ପୂଜା କରନ୍ତି। ତ ଯେହେତୁ ଏକାଦଶୀଟା କୃଷ୍ଣଙ୍କର ଦିନ, ତ ଆମେ କାହିଁକି ଏକାଦଶୀ କରିବାନି? ତ ମୋର ମାନେ ସମସ୍ତଙ୍କୁ ରିକ୍ୱେଷ୍ଟ, ଏକାଦଶୀ କରନ୍ତୁ। ମାନେ ଭଗବାନଙ୍କ ନାମ ସେଦିନ ଜପନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଜପନ୍ତୁ, ଗୀତା ପଢ଼ନ୍ତୁ। ମାନେ ବହୁତ କିଛି ବହୁତ କିଛି ହେଲ୍ପ ମିଳିବ ଲାଇଫ୍ର। ମାନେ ସେଟା ଯିଏ କରିବ ହଁ ତାର ମାନେ ଉପକାରଟା ଜାଣିପାରିବ। ମୁଁ କହିଲେ ସମସ୍ତେ କହିଦେବେ ଯେ ହଁ, ତୁ କହିଦେଉଛୁ, ମାତା ହେଇଗଲୁଣି। ମୋତେ ମୋ ସାଙ୍ଗଟା କହିଲା, ତୁ କ'ଣ ମାତାଜୀ ହେଇଗଲୁଣି ନା, ଆଉ ଏତେ ପୂଜା ପାଠ କରୁଛୁ, ଇଏ କରୁଛୁ? ତମେ ପବ୍ ଯାଇପାରୁଛ, ଡାନ୍ସ କରିପାରୁଛ, ମଦ ମାଂସ ସବୁ କିଛି ଖାଇପାରୁଛ, ବାକି ପୂଜା କଲାବେଳକୁ ତୁମକୁ ଲାଜ ଲାଗୁଛି, ତିଲକ ଲାଇଲାକୁ ଲାଜ ଲାଗୁଛି, ମନ୍ଦିର ଗଲାବେଳକୁ ଲାଜ ଲାଗୁଛି, କ'ଣ ପାଇଁ? ତ ମାନେ ମୋର ୟୁଥ୍ମାନଙ୍କୁ ରିକ୍ୱେଷ୍ଟ, ଆମ ସଂସ୍କୃତିକୁ ବଜାୟ ରଖ, ଭଗବାନଙ୍କୁ ପୂଜା କର। ତ ସବୁଦିନ ଉପାସ କରିବା ପାଇଁ କହୁନାହିଁ ନା, ଏକାଦଶୀଟା ଆଟଲିଷ୍ଟ ନିହାତି, ଏକାଦଶୀଟା ନିହାତି ମାନିବା ଦରକାର। ଆଉ ଯାହା କର କି ନ କର, କିନ୍ତୁ ଏକାଦଶୀଟା ମଷ୍ଟ କରିବା ଦରକାର। ଆଉ ଜୟ ଜଗନ୍ନାଥ, ହରେ କୃଷ୍ଣ। ମାନେ ମୁଁ କାହାକୁ ବି ଆକ୍ଷେପ କରିକି ମୁଁ କିଛି କହୁନାହିଁ, ବାକି ଏଇଟା ଟ୍ରୁଥ୍ ଯେ ଆଜିକାଲିକା ଯୁବପିଢ଼ି ଏକାଦଶୀର କିଛି ଜାଣିନାହାନ୍ତି। ଆମର ସାବୁ ବତୁରା ହେଇଛି, ସାବୁ ଖାଇବା ବୋଲି ଏକାଦଶୀରେ। ମମି ସବୁ ଜିନିଷ ରଖୁଛନ୍ତି ସଜେଇକି। ମମି, ପ୍ରେସର କ'ଣ ବସେଇଚଲ? ବନ୍ଦ କରିଦେବି ନା? ଆଳୁ ବସେଇଛ କି? ଭିଡ଼ିଓ କରିଦେବି, ଲୁଚୁଛୁ ବସିକି। ମୁଁ ଭଏସ୍ ପରେ ଦେଇଦେବି କାଟିକି। ଏଇ ମମିକୁ ଦବାନି।
କୋଉ
କରିଦେଇଛି ନ କହିକି। ଏ।
ତିନି ଭକ୍ତ ବସିକି ଖାଉଛନ୍ତି।
ଆଣେ।
ଏବେ ଜିରା ଗୁଣ୍ଡ ହେବ ବୋଲି ମମି ମୋତେ କହିଲେ ଜିରା ଭାଜିବା ପାଇଁ, ସେ ପାଇଁ ମୁଁ ଜିରା ଭାଜୁଛି। ଆଉ ଏପଟରେ ମମି ତାଙ୍କର ବାଇଗଣ ଛାଣୁଛନ୍ତି। ଲଙ୍କା ଗୁଣ୍ଡ ପାଇଁ ଆମ ବାଡ଼ି ଲଙ୍କା ଭଜା ହେଉଛି। ଭିଡ଼ିଓ କରିଦେଇଛି ତ ବହୁତ ସୁନ୍ଦରୀ ଦେଖାଯାଉଛି ନା, ସେଇ ପାଇଁ। Hello guys.
ନମସ୍କାର।
ମମି, କିଛି କୁହ, କ'ଣ କ'ଣ ଆଇଟମ୍ କରୁଛ?
ଆଇଟମ୍ କରିଛି ନା, ଆଜି କଳମ ଶାଗ ଭଜା ହେଇଛି, ଆଉ ପୋଇ ବୋଇତାଳ ରାଇତା ହେଇଛି, ଆଳୁ କଷା ହେଇଛି, ଭେଣ୍ଡି ଗୋଟା ଭଜା ହେଇଛି, କୁନ୍ଦୁଡ଼ି ଭଜା ହେଇଛି।
ଚିଲା ଚିଲା କେ ଭଲ ଆଉ କିଛି ଜାଣିପାରୁନାହାନ୍ତି, ନିଜେ କିଛି ରାନ୍ଧୁଛନ୍ତି ଜାଣିପାରୁନାହାନ୍ତି।
ବଡ଼ି ଭଜା।
ଦେଖିକି।
ଆମ୍ବ ଖଟା କାଲିକାର ଥିଲା, କଞ୍ଚା ଲଙ୍କା। ଆଜି ତ ଏକାଦଶୀ, ମାଛ ସେଥିପାଇଁ କିଛି ହେଇନି, ଆଉ ଏ ରସୁଣ କିଛି ପଡ଼ିନି। ଆଉ କଣ, ଆଉ କଣ?
Thank you. ଆପଣ କିଛି କୁହନ୍ତୁ। ଭାଇ ଦିଟା ମୋର କିଛି କୁହନ୍ତୁ। ଏତେ ସବୁ ଭାର ନେଇକି ଆସିଲ, କିଛି କୁହ।
ଆମର
ଭାର ଯୋଉ ନେଇକି ଆସିଲ, କିଛି କୁହ।
ଆମେ
ସବୁ ଭଲ ହେଇଛି।
Thank you.
ବହୁତ ଭଲ ହେଇଛି, ବହୁତ ହି ଭଲ ହେଇଛି। ଆଉ ଆମର ଦିଦି, ଆଲଫା ଦିଦି ଆଉ ସାନ ଆମର ହନୁ ବହୁତ ହି ଭଲ କରିଛନ୍ତି।
ସାନୁ, ହନୁ ନୁହେଁ।
ହଉ, ଠିକ ଅଛି।
ଓକେ, ଏବେ ଆମେ ଖାଇବା।
ଚାଲ।
ଟାଟା। ଲାଷ୍ଟରେ ଆମର ଆଲଫା ଦି ଆସିକି ଜଏନ୍ କରୁଛନ୍ତି। ଏବେ କାକୁଡ଼ି ଦଉଛନ୍ତି, ବହୁତ ବଡ଼ ଜିନିଷଟା ଦଉଛନ୍ତି ଗୋଟେ। ଖା, ସବୁ ଖା।
ସେଇଠି ହାତ ଧୋଇ ତାଳି ମାରିଦେଇ।
ସବୁ ଖାଉଛି।
ଖା, ସବୁ ଖା।
ସବୁ ଖାଉଛି।
ଏଇ ଯୋଉଟା ଖାଇଛି, ବେଶୀ କଥା କହୁଥିଲା କିନ୍ତୁ ଖାଉନାହିଁ କିଛି।
ସବୁ ଖାଉଛି।
Mummy first. Mummy as usual, as always first. ଆଉ ମୋର ବି ସରିଯାଇଛି।
ଲାଷ୍ଟ ପଚା।
ପଚା ପାଡ଼ ତୁ କିସ ଢୁଲେ ଖାଇ ଦେଇକି ଆଉ ଉଠି ପାରୁନାହାନ୍ତି। ମମି ଖାଇକି ବାନ୍ତି କରିଦବ ନା କିସ? ମିଟୁ, ଏ ଦିଅ ମତେ, ପପି ଦିଅ। ମମି, ଗୋଟେ ଛୁଆଟେ ଆମେ ଏଠି ଗେଲ କରୁଛୁ ବୋଲି ଗୋଟେ ଛୁଆଟେ ରାଗି ହଉଛୁ।
ଛାଡ଼, ଗରମ ତୁ କୁଣ୍ଡାନି ତ, ଓହୋ, ରହ ଟିକେ।
ଖାଇ ଖୁଆକି ମମି ମୁଁ ଏବେ ବାଡ଼ିକୁ ଯାଉଛେ। ଚାଲ, ଜଲ୍ଦି ଚାଲ। ଖାଇକି ଆଉ ଚାଲି ପାରୁନାହାନ୍ତି। ସାରାରା ସାରାରା। ମମି, ଏ କାଠଟା ଯୋଉ କିଏ ନେଇଥାନ୍ତା ନେଲାନି କି? କାଠଟା ଯିଏ କିଏ ନେଇଥାନ୍ତା ନେଲାନି କି? ଓଜନ କରିକି ନେବ। ଆମ ଗାର୍ଡେନ ଏଇଟା, ଆମ ଗାର୍ଡେନ। ଗଛରେ ଗୋଟେ ନଡ଼ିଆ ପାଇଲି, ଏଇଠି ଥାଉ। କଦଳୀ ଗଛରୁ ଏବେ କଦଳୀ କଟା ହବ, ଖାଇକି ହଜମ ହେଇଯିବ ଚାଲିକି। ଏଇଟା ଆମ ସୁଇମିଂ ପୁଲ୍, ଆଉ ଏଇଟା ଆମ ଗାର୍ଡେନ, ଏଇଟା ଆମ ୱାଟର ପାର୍କ। ମମି, ଏଇଟା ଆମ ୱାଟର ପାର୍କ। ଆମ ୱାଟର ପାର୍କର ଏବେ ଟିକେ ପାଣି କମିଯାଇଛି। କାହିଁ କଦଳୀ? ଆମ ୱାଟର ପାର୍କ ଚାରିକଡ଼ିଆ ସୁନ୍ଦର ସୁନ୍ଦର ସବୁ କଦଳୀ ଗଛ ଅଛି।
କଦଳୀ ସବୁ ଢାମା ଢାମା ହେଇକି ପଡ଼ିଛି।
ନା, କଦଳୀ ବି ଏତେ ବି ହେଇନାହାନ୍ତି ଖରା ପାଇଁ। ବର୍ଷା ଦିନିଆ କଦଳୀ କାନ୍ଦି ସବୁ ପଡ଼ିବ, ଆଉ ଚୋରମାନେ ଆସିକି ଏଇ ବାଟେ ଦେଇକି ସବୁ ଆସିକି ଚୋରି କରିକି ନେଇଯିବେ। ଆସି ଆସି କଦଳୀ ଗଛର କେହି କଦଳୀ ଗଛର ଗୋଟେ ବି କଦଳୀ କାନ୍ଦି ପଡ଼ିନାହିଁ। ଆଉ ଯେଟାରେ ବି ପଡ଼ିଛି ସବୁ ଛୋଟ ଛୋଟ ପଡ଼ିଛି, ବଢ଼ିବ ଆହୁରି। କ'ଣ କଲ ମମି? କଦଳୀ ଗଛରେ କଦଳୀ ପାଉନାହୁଁ।
ବାଡ଼ି ଖାଇଲୁ।
ମୁଁ ବି ଛେଦେମି। ସେକଡ଼ୁ ଘୁରି ଘୁରିକି ଏବେ ପୁଣି ଏକଡ଼ ଦେଖାଯାଉଛି। Where is କଦଳୀ? ଆମର ସୁଇମିଂ ପୁଲ୍ ଚାରିକଡ଼େ ବହୁତ ସୁନ୍ଦର ସୁନ୍ଦର ସବୁ ଗଛ ଗୁଡ଼ା ଅଛି। ଏଇ ଆମ କାଜୁ ଗଛର କାଜୁ ସରିଛି, ବହୁତ ଗୁଡ଼ା କାଜୁ ସରିଛି। ହେଇ ହେଇ ଦେଖାଯାଉନା ଠିକ ସେ। ହେଇ ବହୁତ ଗୁଡ଼ା କାଜୁ ଧରିଛି। ଏଗୁଡ଼ା ସବୁ ହେଲା କାଜୁ ଗଛ। ଦେଖନ୍ତୁ, ପୁରା କାଜୁ ସାଇଜରେ ହେଇଛି ନା, ପୁରା ପାଚିକି ଏ ଫଳଟା ପୁରା ବଢ଼ିକି ଲାଲ ହେଇଯିବ। ଖୋଜି ଖୋଜି କଦଳୀ କାନ୍ଧି, କଦଳୀ କାନ୍ଧି ମିଳିଲା ନାହିଁ। ତ ଏବେ ଆମେ ଘରକୁ ପ୍ରତ୍ୟାବର୍ତ୍ତନ କଲୁ। ଚାଲ ମମି। କ'ଣ ତ ମମି ପପିଆ ବିଛଉଛନ୍ତି। ପପିଆ କିଡ଼େ ଗଲା? ହାଏ, ପପିଆ ପଡ଼ିଲା, ମୋ ମୁଣ୍ଡରେ ପଡ଼ିବ। ଆଉ ବିଛେଇବ ନା? ଗୋଟେ ପଡ଼ିଛି। ଖାଇବା ପୁଣି ସେପଟେ ଗୋଟେ ପପିଆ ବିଛା ହବ। ବିଛେଇ ତ ପାରୁନ, ଦେଖାଯାଉଛି ନା ତୁମକୁ? ଖରାଟା ପଡୁଛି। ଦିଅ ମତେ ଦିଅ, ମୁଁ ବିଛେଇ ଦେମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକି ବିଛାଅ। ଏଇ ଦେଖିଲ, ବାସ୍ ବାସ୍, ଏକାଥରେ ସବୁ ଗଛରୁ ଖସି ପଡ଼ିଲା ଆଜି। ଏଟା ଗୋଟେ, ଏଟା ଗୋଟେ, ଏତିକ ପପିଆ ଆମେ ବିଛେଇଲେ ମମି ମୁଁ। ତ ଠିକ୍ ଅଛି, ଆଜିକା ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ଟେକ୍ କେୟାର, ଜୟ ଜଗନ୍ନାଥ।